ହ୍ୟାଲୋ ଗାଇସ୍, ମୁଁ ବୈଷ୍ଣବୀ।
ମୁଁ ସୋନି। ଆଜି ଆମେ ଯାଉଛୁ ସାର୍ଙ୍କୁ ଏଇ ଗିଫ୍ଟ ପାଇଁ।
Gift ଦବା ପାଇଁ।
କଣ ପାଇଁ?
କାହିଁକି ଯୋଉ ବର୍ଥଡେ ସେଲିବ୍ରେସନ ବାକି ଥିଲା, ଯୋଉ ଫଙ୍କସନ୍ସ ବଗେରା ଯୋଗୁ, ତ ଆଜି ସେଲିବ୍ରେସନ ହବ।
କରିପାରିନଥିଲୁ ଆଜି, ସେଥିପାଇଁ ସାର୍ଙ୍କ ପାଇଁ ସରପ୍ରାଇଜ। ସାର୍ ବିଲକୁଲ ବି ଜାଣିନାହାନ୍ତି ଏ ବିଷୟରେ କି ଆମେ କିଛି ଦବାକୁ ଯାଉଛୁ।
ଜାଣିନାହାନ୍ତି।
ଚାଲନ୍ତୁ ଦେଖିବା ସାର୍ଙ୍କ ରିଆକ୍ସନ। ସାର୍, ନିଅନ୍ତୁ ଆପଣଙ୍କ ବର୍ଥଡେ ଗିଫ୍ଟ। ଆମେ ଦେଇପାରିନଥିଲୁ, ପ୍ରୋଗ୍ରାମ ବି ଆପଣଙ୍କର କ୍ୟାନସଲ ହେଇଥିଲା, ହେଇପାରିନଥିଲା। ଆଜି ଫାଇନାଲି ଆପଣଙ୍କ ବର୍ଥଡେ ସେଲିବ୍ରେଟ ହଉଛି। ଏଇଟା ଆପଣଙ୍କ ବର୍ଥଡେ ଗିଫ୍ଟ। ଖୋଲିକି ଦେଖନ୍ତୁ କେମିତି ହେଇଛି।
ବ୍ଲଗ ଷ୍ଟାର୍ଟ କରିଦେଇଛି।
ଆଜ୍ଞା, blog start.
Hi sir, thank you so much. ଆଉ ଦେଖିବା କ'ଣ ଅଛି, ଖୋଲିପାରିବି ତ?
ହଁ, ଖୋଲନ୍ତୁ।
ଏପଟକୁ ଆସ, ଆଉ ଗୋଟେ ଜିନିଷ ଦେଖ।
Pause କରନ୍ତୁ।
ସାର୍ଙ୍କ ଗିଫ୍ଟ ମ୍ୟାମ୍ ଦେଇଛନ୍ତି ଏଇଟା। ଏଇଟା ଦେଖିଲ?
ଆରେ।
ଏଇଟା ଦେଖ। ଆଉ ଏଇଟା ଦେଖ, ଗଣପତି ବାପ୍ପା।
ଆଉ ଗୋଟେ ଏଠି ୟେଲୋ କାର୍ଡ଼ଟା।
ଏଇଟା ମେନ୍ ଜିନିଷ।
ଆଉ ଗୋଟେ।
କାହିଁକି ନା ଆମ ଡାନ୍ସ କ୍ଲାସରେ ବେଶୀ ପିଲାମାନଙ୍କ ଚାବି ହଜି ଯାଉଛି, ସେଥିପାଇଁ ଏଇଟା ଟଙ୍ଗେଇବା ପାଇଁ ଏଇଟା ଭଲ ଜିନିଷ।
ଭିତରେ ହଁ, ସେଇଟା।
କ୍ରାଫ୍ଟ ସାର୍ ଦେଖେଇବେ ଏଇଟା।
ଏଇଟା ବି ଦେଇଛନ୍ତି, ବଢ଼ିଆ କରିଛନ୍ତି।
ଏଇଟା ସବୁଠୁ ବଢ଼ିଆ ହେଇଛି। Thank you so much. Reveal କରିବାକୁ ଯାଉଛି, ଦେଖିବା କ'ଣ ଅଛି।
ଉଡ୍ କ୍ରାଫ୍ଟ, ଉଡ୍ କ୍ରାଫ୍ଟ, କାଠର କ୍ରାଫ୍ଟ, ଉଡ୍ କ୍ରାଫ୍ଟ। ଦେଖିଲ?
Wow!
You don't just
ପୁରା ଡାଇମଣ୍ଡ ଭରିଛି, ପୁରା ପୁରି ପୁରା diamond.
You don't just
So guys, ପାଖକୁ ଆସନ୍ତୁ, ଦେଖନ୍ତୁ।
ଆଚ୍ଛା, ବଢ଼ିଆ।
ତିନି ଚାରି ଗୋଟେରୁ ଡାଇମଣ୍ଡ ଖେଳିଲେ।
ଏଇଟା ଦେଖ କ'ଣ ଲେଖାହେଇଛି, "You don't just teach, you inspire."
ତ ବହୁତ ବଢ଼ିଆ ହେଇଛି। Thank you so much. ବହୁତ ବଢ଼ିଆ ହେଇଛି। ସୋ ଗାଇଜ୍, ଫାଇନାଲି ବହୁତ ମାନେ ବହୁତ ଗ୍ୟାପ୍ରେ, ମାନେ ମୋର ବର୍ଥଡ଼େ ଅଲରେଡ଼ି ପଳେଇଲାଣି, କିନ୍ତୁ ବହୁତ ଗ୍ୟାପ୍ରେ ମୁଁ ଏବେ ଆଉଥରେ ବର୍ଥଡ଼େ ସେଲିବ୍ରେସନ୍ କରୁଛୁ, କାହିଁକିନା ମୋ ପାଖରେ ସ୍ପେଶାଲ୍ ସମୟ ନଥିଲା। ମୁଁ ପଳେଇଥିଲି, ଅଶୋକର ଏନଗେଜମେଣ୍ଟ ଥିଲା ଆଉ କିଛି ବି ପର୍ସନାଲ୍ କାମ ଥିଲା। ସେଇଥିପାଇଁ ଆମର ଏବେ ସବୁ ଡିଲେ ହେଇ ହେଇ ଚାଲିଥିଲା। ଫାଇନାଲି ଆମେ ଆଜି ସମସ୍ତେ ଗେଟ୍ ଟୁଗେଦର୍ ହେଉଛୁ ଆଉ ପିଲାମାନେ ଆସିଛନ୍ତି ଆଉ ଧୀରେ ଧୀରେ ଆସୁଛନ୍ତି ପିଲା, ଆହୁରି ବି ଆସିବେ ଏବେ। ତ ଆଜି କ'ଣ କ'ଣ ଆଇଟମ୍ ହେଇଛି, ଖାଇବା ଆଇଟମ୍, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଫାଇନାଲି ଆକାଂକ୍ଷା ଗିଫ୍ଟ ଏବେ ରିଭିଲ୍ କରାହବ। ଟେଣ୍ଟେଡ଼ା। ଏତେ ୱେଟ୍ କଲା ପରେ ଲାଷ୍ଟକୁ ଏବେ ଆସୁଛି ଫାଇନାଲି ଆକାଂକ୍ଷା। ଖାଲି ଗିଫ୍ଟ, ମୁଁ କଣ ଛୋଟ କୁନି ପିଲା, ତମେ ଗିଫ୍ଟ ଧରିକି ଆସିଛ? ଇଏ ବି ଗୋଟେ ଗିଫ୍ଟ ଧରିକି ଆସିଛି। ଫାଇନାଲି ମୁଁ ଗିଫ୍ଟ ଖୋଲିବା ପାଇଁ ଯାଉଛି। ଆଉ ଡେରି କରିବିନି।
ସେ ଗୋଟେ କୁନି ପିଲା, ଗୋଟେ କୁନି ପିଲା।
ନେ ବ୍ଲଗ୍ କରେ, ତୁ ଧରେ ବ୍ଲଗ୍।
କର।
ଖରାପ ଭାବିବୁନି ଏତେ ଜୋର ଖୋଲୁଛି ବୋଲି। ତ ସାର୍ କେତେ ଜୋର ରାଗିକି ଖୋଲିଲା ଭଳିଆ ଖୋଲୁଛନ୍ତି। Wow! Wow, frame, photo frame, right?
ନା, ଦେଖୁନାହାନ୍ତି।
ନା, ସେଇଟା ନା।
ଅଲଗା ବାଲା ଟିକେ। ସେଟା ସୋନି ଦେଇଛନ୍ତି।
ଚାଲ ଯିବା ସୋନା।
ରାଇଟ୍।
ଯୋଉ ତା ଚାର୍ଜର ଅଛି।
ସେଟା ମିରର ନା?
ହଁ, ତା ଦେନ୍ ଫଟୋ ଆସିବ କ୍ଲିକ୍ କଲେ।
ତ ବହୁତ ବଢ଼ିଆ ହେଇଛି।
ତା ଚାର୍ଜରଟା ଲଗା।
Thank you so much.
Hi guys, ତ ଆମେ ଏବେ ସମସ୍ତେ ପୁରା ଏକାଠି ହେଇଯାଇଛୁ, ସବୁ ଷ୍ଟୁଡେଣ୍ଟ ଆମେ। ସାର୍ଙ୍କର ଏବେ ବାର୍ଥଡେ ସେଲିବ୍ରେସନ୍ ହେବ। ତ ଭାଇ, କ'ଣ କହିବ?
ଚଲୋ, କେକ୍ ଦେଖିବା। କେକ୍ ଆସିଗଲାଣି, ରେଡି।
Let's go. ଏଇଟା ଆମର ସାର୍ଙ୍କର ସେଲିବ୍ରେସନ୍।
ଆରେ ଆରେ।
ଆଉ ଏଠି ଆମେ ସମସ୍ତେ ପୁରା ଗେଟ୍ ଟୁଗେଦର। ହଉ, କ'ଣ କହିବ ରାଘବ, ତମେ କୁହ ଫାଷ୍ଟ, ତମେ ତ ପଳେଇଲ। ଚନ୍ଦ୍ର, ପ୍ଲିଜ। ଆକାଂକ୍ଷା।
ଆଜି ଆମ ସାର୍ଙ୍କ ବର୍ଥଡେ, ସେଥିପାଇଁ ଆମେ ବହୁତ ଇଣ୍ଟରେଷ୍ଟେଡ ଅଛୁ ଆଉ ଏକ୍ସାଇଟେଡ ବି ଅଛୁ।
ବହୁତ।
ଆଉ ଭୋକିଲା ବି ଅଛ ଖାଇବା ପାଇଁକା।
ଆଉ ବହୁତ ଭୋକିଲା ବି ଅଛୁ।
ଆକାଂକ୍ଷା ବହୁତ ଆଜି ଭୋକରେ ଅଛି, ସେ ଖାଇବ ବୋଲି ଦିପହରୁ ଖାଇନି, ଲୁଣ ପାଣି ପିଇକି ଅଛି।
ବୈଷ୍ଣବୀ, ପ୍ଲିଜ୍ ତମେ କିଛି କହିବ।
ମୁଁ କହୁଥିଲି, ମୁଁ ବ୍ରହ୍ମପୁର ଟ୍ରାଭେଲ କରିକି ଆସିଲି କେକ୍ ଖାଇବା ପାଇଁ, ଆଉ କିଛି ନାହିଁ।
ମାନେ ଏତେ
ହଁ?
Chicken, chicken, chicken.
ବହୁତ।
ହଉ, ସୁମିତ ଭାଇ, ତମେ କୁଆଡ଼େ ଗଲ, କୁହ।
ମୁଁ ତ ଏବେ ପହଞ୍ଚିଲି ଆଉ।
କୁହ। ଆଉ ଭାଇ, କ'ଣ କହିବ ସାର୍ ବାର୍ଥଡେ?
ସାର୍, କୁହ, ଆହୁରି 100ଟା ବର୍ଥଡେ ଆସୁଥାଉ।
ବଢ଼ିଆ।
ଭଲ, ଆମକୁ ସେମିତି ଚିକେନ ଦଉଥାନ୍ତୁ, ଦୁଇ ଦୁଇଟା କେକ୍ ଆସୁ। ନେକ୍ସଟ ଇୟର ତିନିଟା କେକ୍।
ବହୁତ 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 ସାରା କେକ୍ ଆସୁ।
ଚିକେନଟା ହଉଛି ମୋର।
ଆସନ୍ତା ବର୍ଷ ନୂଆ ମେମ୍ବର।
ପକୋଡ଼ା ନାହିଁ।
ମ୍ୟାମ୍, ଆପଣ କ'ଣ କହୁଛନ୍ତି କୁହନ୍ତୁ ମ୍ୟାମ୍।
ଏ ବର୍ଷ ସାର୍ଙ୍କର ଜନ୍ମଦିନ ହଉଛି, ଆସନ୍ତା ବର୍ଷ ଆଉ ଜଣେ ନୂଆ ମେମ୍ବର ଆସିଥିବେ।
ଦୁଇ ଜଣ ନୂଆ ଆସିଥିବେ।
ତ ସାର୍ଙ୍କର ଏବେ ସେଲିବ୍ରେସନ ହବ ଆମର birthday. Sir, happy birthday, dear Nipun sir. Happy birthday to you. Happy birthday to you. Happy birthday to you. Happy birthday to you. Happy birthday, dear Nipun sir. Happy birthday to you.
Video ତ। ତ ଗାଇସ୍, ଦେଖନ୍ତୁ, ଆକ୍ଚୁଆଲି ତାର କ'ଣ ହେଲା, ନିଶ ହେଇଗଲା, କିଛି ନାହିଁ, ବର୍ଥଡେ ଏମିତି ହୁଏ। ତ thank you so much ସମସ୍ତଙ୍କୁ। ସମସ୍ତେ ଏଠି ଆସିକି ଗେଟ୍ ଟୁଗେଦର ହେଇଥିଲେ, ବହୁତ ଖୁସି ଲାଗିଲା। ଆଉ ଏଇଟା ସ୍ପେଶାଲି ମୋ ସବସ୍କ୍ରାଇବର ମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଖାଇଦିଅନ୍ତୁ ଟିକେ। ଆଉ ଏମିତି ବ୍ଲେସିଂ କରନ୍ତୁ ଯେମିତି ସବୁଦିନ ଆଉ ସବୁ ଆଗକୁ ସବୁ ଭଲ ଭଲ ଭଲରେ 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 ହଉ। ଆଉ thank you so much ମୁଁ ଆଜି ମୋର ବ୍ଲଗ୍ କରିଥିବାରୁ।
Thank you sir, thank you.
ଆଉ
ଫାର୍ଷ୍ଟ ଟାଇମ୍ ବ୍ଲଗ୍ କଲି ମୁଁ।
ଆମେ ସମସ୍ତେ ଅଶୋକକୁ ମିସ୍ କରୁଛୁ, କାହିଁକିନା ଆଜି ଅଶୋକ ନାହିଁ, ଅଫିସ କାମରେ ବ୍ୟସ୍ତ ଅଛି। ତ ଏବେ ଚାଲନ୍ତୁ, ଡିନର ପ୍ଲାନିଂ ହେଇଛି କ'ଣ, ଚାଲନ୍ତୁ ଦେଖିବା।
ଆରେ, ଏଟା ଦେବ।
ରାଘବ, ଫାଇନାଲି।
ହଁ, ସେ ଖାଉଛି। କହିଲେ କଣ ପାଇଁ ଡାକିଛନ୍ତି ଦେଖିବି।
ଆକାଂକ୍ଷା, ମୀନାକ୍ଷୀ।
ଅଏଲ୍ ନୁହଁ, ବଟର। ମୁଁ ଅଧିକ ବଟର ପକେଇଛି।
ସେ ମୁଣ୍ଡରେ ହାତ ଦେଇସାରିଲେଣି।
ତ ଫାଇନାଲି ଏବେ ସବୁ ପିଲାମାନେ ଖାଇବା ଚାଲିଛି। ତ ସେତିକି ଭିତରେ ଦେଖନ୍ତୁ, ହାଲତ ପୁରା ଖରାପ। ଆଉ ପାମ୍ପଡ଼ ଟିକେ ସର୍ଟ ପଡ଼ିଲା, ଆଉ ଟିକେ ପାମ୍ପଡ଼ ଛଣା ହେଉଛି, ସୋମୁ ଛାଣୁଛି। ଇଆଡ଼େ ବ୍ଲଗ୍ ମାନେ ବ୍ଲଗ୍ଟା କରିବା ପାଇଁ ବାଉଳାରେ ସିଏ ପାମ୍ପଡ଼ ପୋଡ଼ି ସାରିଲାଣି, କ'ଣ କହିବ। ତ ଅଶୋକ ସାର୍ ତ ଏବେ ଆସିଲେ, ଦେଖିଲେ ଭିଡ଼ିଓରେ। ଆଉ ମାନେ ଇଏ ଏମିତି ଗୋଟେ ପିଲା, ଅଲରେଡ଼ି ଲେଟ୍ରେ ଆସିଲା, କିନ୍ତୁ ମୋତେ ଟିକେ ୱିଶ୍ ବି କରୁନି।
Happy birthday.
ଶୁଣନ୍ତୁ, ଆକ୍ଚୁଆଲି ପୁରା ଫେସ୍ରୁ ଜଣାପଡ଼ୁଛି, ମାନେ ବାଧ୍ୟତାକା ମୂଳରେ ସିଏ କହୁଛି ମୋତେ ବାର୍ଥଡେ ୱିଶ୍ କରୁଛି।
ବାଧ୍ୟତା ନାହିଁ ଭାଇ।
ଏଇଥିରେ ଖାଇ ପଳେଇଲୁ। ଏଇ ଦେଖ।
ତ ଫାଇନାଲି ଆମର କେକ୍ କଟିଂ ସରିଗଲା। ତାପରେ ଏବେ ଡିନର, ପିଲାମାନେ କେତେ ଜଣ ଥିଲେ ଯେଉଁମାନେ, ସେମାନେ ଡିନର କରି ଗଲେ। ତାପରେ ଏବେ ଆମେମାନେ ସବୁ ଡିନର କରୁଛୁ।
ନା, ଗଲୁନି, ଅଛୁ।
କେତେ ଜଣ ଅଛନ୍ତି? ଆକାଂକ୍ଷା ଅଛି।
ମୁଁ ବି ଅଛି, ବୈଷ୍ଣବୀ ବି ଅଛି।
ଖାଇକି ଘରକୁ ନେବେ ବୋଲି ଅଛନ୍ତି।
କ'ଣ କହିଲ ସୋମ, ଆଉଥରେ କହିଲ?
ମୁଁ କହିଲି ଖାଇକି ଘରକୁ ନେବେ, ସେଥିପାଇଁ ଅପେକ୍ଷା କରୁଛନ୍ତି, ଯାହା ବଳିବ ସେ ଆଗେ।
ଆକ୍ଚୁଆଲି ସୋମ ଭାଇ ସବୁ ଖାଇବାକୁ ବସିଛନ୍ତି ଏଇଠି।
ଓହୋ, ତାପରେ ଆଉ ସବୁଠୁ କ'ଣ କହିବି, ମାନେ ଅତି
ଆକାଂକ୍ଷା 2 ଦିନ।
ଜଲ୍ଦି।
ଅତି ନିଜର, ଅତି ବନ୍ଧୁତ୍ୱ,
यही नहीं, अभी और सुनिए।
ଅତି ଭଲ ପାଇବା ଲୋକ, ପ୍ରିୟ ଲୋକ, ସିଏ ଆସୁଛନ୍ତି ଲେଟ୍ରେ ଖାଲି ଭୋଜି ସବା ଲାଷ୍ଟକୁ ଭୋଜି ଖାଇବାକୁ।
ସବା last।
ଆଉ ସେ ଲୋକ କିଏ ଦେଖନ୍ତୁ।
ଏ ନା, ମୁଁ ରାଗ ଖାଏନି। ରାଗ ଖାଏନି।
ପଣ୍ଡା ଭଳିଆ ବସିକି
ଆଜ୍ଞା, ନମସ୍କାର।
ରାଗ।
ନାଇଁ, ଆଜି ମାନେ ଏତେ କାମରେ ବ୍ୟସ୍ତ ଥିଲି ଯାହା ମାନେ ଦିନ ସାରା ଫୁଲ କଟକ ପୁରୀ ଚାରିଆଡ଼େ ବୁଲି ବୁଲି ଆସିଛି ଆଉ ଲେଟ୍ ହେଇଗଲା।
ବାହାନା, ବାହାନା।
କାଇଁ ଯାଇଥାନ୍ତ?
ସମସ୍ତଙ୍କୁ ଧନ୍ୟବାଦ ମୋତେ ଅପେକ୍ଷା କରିଥିବା ଯୋଗୁଁ।
ତ ମୁଁ ରଖୁଛି, ଜୋରେ ଭୋକ ଲାଗିଲାଣି, ଆଉ ୱେଟ୍ କରିହେବନି। Bye bye. ହଁ, ମୁଁ ଆଉଥରେ ଦେଖା ହେବି ଆଉ ଗୋଟେ ଭଲ ଭିଡ଼ିଓ ୟା ପରେ ବନଉଛି କାଲି ମର୍ଣ୍ଣିଂରେ, ତ ନିଶ୍ଚୟ ଦେଖା ହେବି। Hello everyone, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କଲି। କହିଥିଲି ନା ମର୍ଣ୍ଣିଂରେ ଦେଖା ହେବି, ତ ଫାଇନାଲି ଦେଖା ହେଇଗଲି। ଆଉ ଆଜି ତ କିଛି ସେମିତି କିଛି ସ୍ପେଶାଲ୍ ନାହିଁ, କିନ୍ତୁ ଆମର ଯେଉଁ ମାଆର ସ୍ୱାଦ ଚ୍ୟାନେଲ୍ ଅଛି, କୁକିଂ ଚ୍ୟାନେଲ୍, କିଛି ସାମାନ ନେବା ପାଇଁ, କୁକିଂର ସାମାନ ବହୁତ ସାରା ବିକୁ ମାନେ ଅଛି ବୋଲି ମୋତେ ଦୀପକ କହିଲେ। ତ ମୁଁ ଯାଉଛି ଏବେ, ଦେଖୁଛି କୁକିଂର ସାମାନ କ'ଣ କ'ଣ ଅଛି, ଆଉ ଆପଣମାନଙ୍କୁ ସାଙ୍ଗରେ ବି ନେଇକି ଯିବି। ଆସନ୍ତୁ ଯିବା। ତ ଆମେ ଡାଇରେକ୍ଟଲି ପଳେଇବା, କୁକିଂ ସାମାନ ଯେଉଁଠି ମିଳୁଛି ସେଇଠିକି ପଳେଇବା, ଚାଲ।
मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर।
ତ ମୁଁ ଫାଇନାଲି ଆସି ପହଞ୍ଚିଗଲି କୁକିଂର କ୍ୟାଟେଗୋରୀ। ପୁରା ସବୁ ଆଇଟମ୍ ଏଠି ଅଛି ଆଭେଲେବୁଲ୍। ଆଉ କ'ଣ କ'ଣ ଅଛି, ମୁଁ କ'ଣ କ'ଣ କିଣୁଛି ଦେଖେଇବି ସିଓର। ଆସନ୍ତୁ। ସରିଲା ତ, ସବୁ କିଣା ହେଇଯାଇଛି, ଏବେ ଖାଲି ବିଲିଂ ବାକି ଅଛି। ଫାଇନାଲ ପଳେଇ ଆସିଲା। କେମିତି ଅଛି? ଭଲ ଅଛି? ବଢ଼ିଆ ଅଛି। ହାଇ କରିଦେ। ଆଜ୍ଞା, ନିଶ୍ଚୟ। ତ ଫାଇନାଲି ଏବେ ଆମର ସବୁ ସପିଂ ସରିଗଲା, କିଣାକିଣି। କ'ଣ ସରିଗଲା? ଗପ ଓ।
ସେତେବେଳୁ ଗପି ଗପି ଆସିଲେ, ପୁଣି ରହିଗଲେ।
କହୁଛି ଗପ, କ'ଣ ଗପିବି? ଆପଣମାନେ ତ ଜାଣିଛନ୍ତି ମୁଁ କେତେ ଗପେ, ଆଉ ପୁଣି କ'ଣ ଗପିବି? ଫାଇନାଲି ଏତିକି ସାମାନ କିଣା ହେଲା କୁକିଂର, ଆଉ ପୁଣି କିଣା ହେବ ଲାଇଟିଂ। ଲାଇଟିଂ ପାଖକୁ ଯାଇକି ମୁଁ ଆପଣଙ୍କୁ ଫୋନ୍ କରିବି। ସରି ସରି ସରି, ଫୋନ୍ ନେଇ କଥା ହେଉଛି। Bye bye. Show finally ଆସିକି ଘରେ ପହଞ୍ଚିଗଲି।
ଆଉ ଏବେ ଲଞ୍ଚ ଟାଇମ୍। ସେମାନେ ମୋତେ ବହୁତ ସମୟ ହେଲା ୱେଟ୍ କରିଛନ୍ତି, ମାମି, ଭାଇ। ଆଉ ମୁଁ ଗେଟ୍ଟା ଦେବି, ତାପରେ ଯାଇକି ଖାଇନେବା, ଆଉ ଡେରି କରିବାନି। ଚାଲନ୍ତୁ ଦେଖିବା ମାମି କ'ଣ କରୁଛି, ଆସନ୍ତୁ। ତ ଫାଇନାଲି ଏମାନେ ମୋତେ ୱେଟ୍ କରିଛନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି ମାମି ଆଉ ଇଏ ଆମ ଅପା।
ମୁଁ ତ ଖାଇବିନି।
ଆଉ ବାବୁ ସାର୍ କ'ଣ ଏମିତି ଖାଲି?
ସାର୍, ଇଏ କ'ଣ?
ତ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ସ୍ପେଶାଲି କ'ଣ କରିଛନ୍ତି ମାମି, ଭାଇ ସବୁ ମାଛ ସମଥିଙ୍ଗ, କାହିଁକିନା ସ୍ମେଲଟା ବହୁତ ବଢ଼ିଆ ହେଉଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ କ'ଣ ଆଇଟମ୍ ହେଇଛି। ଏଇଟା ଦେଶୀ ମାଛ ଚଡ଼ଚଡ଼ି ହେଇଛି। ଏଇଟା କେରାଣ୍ଡି ମାଛ ବେସର, ପୁରା ୱାଓ, ବଢ଼ିଆ ହେଇଛି, ଶୁଣ୍ଢି ଜଗଡ଼ା। ଆଉ ଏଇଟା ବଡ଼ ମାଛ, ଭାକୁର ମାଛ।
ଜହ୍ନି ଆଉ ବାଇଗଣ ପଡ଼ିକି ହେଇଛି।
ଜହ୍ନି, ବାଇଗଣ ଆଉ ଛୁଇଁ।
ବାରି ବାଇଗଣ।
ପୁରା ବାରି ବାଇଗଣ ପଡ଼ିକି ତରକାରୀ ହେଇଛି।
ତରକାରୀ।
ବହୁତ ବଢ଼ିଆ ହେଇଛି। ତ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି।
ହେଇଯିବ ନା ନାଇଁ? କଲର୍ ଗୋଟେ କାମ କର, ରଖିଦେ, ଆମେ ସାଧା ଧରିକି ଯିବା ଆଉ।
ଆଉ ରୋଷେଇ ସାମାନ ସୁଟ୍ ହବ ମାନେ ସାଧା। ନାଚ ଗୀତ ହେଲେ ବ୍ଲୁ ଫ୍ଲୁ ଦେବ, ବ୍ଲୁ ରେଡ୍ ସବୁ ଅଛି ନା। ସୋ ଗାଇଜ୍, ଫାଇନାଲି ଆମର ଲାଇଟ୍ ଯାହା ବି ଯିବାର ଥିଲା ସେଟା ପ୍ୟାକ୍ ହେଇଗଲା। ଆଉ ଚୁଜ୍ ବି କରିଦେଲେ ଦୀପକ। ଏଇଟା ସବୁ ହେଲେ ଲାଇଟିଂ ହେବ ସୁଟ୍ ପାଇଁ। ତ ଏବେ ଆମେ ଫାଇନାଲି ସବୁ କିଣାକିଣି ସରିଲା, ଏବେ ଆମେ ରୁମ୍କୁ ଯାଉଛୁ। ଆଉ ରୁମ୍ରେ ବି ଆଜି ବହୁତ ସାରା କାମ ବାକି ଅଛି, ଷ୍ଟୁଡ଼ିଓ ସଜା ହେବ ଆଉ ଡେକୋରେସନ୍ ହେବ ପୁଣି, ହେଲେ କାଲି ସୁଟ୍ ଅଛି। ତ ମୁଁ ଆପଣମାନଙ୍କୁ ରୁମ୍କୁ ଯାଇ କଥା ହେଉଛି। ଆଉ ଆସି ଟାଇମ୍ ହେଲାଣି 2:30। Hello everyone, good morning, welcome back to my channel. Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ଆଉଥରେ ସ୍ୱାଗତ କଲି, କାରଣ ତିନିଥର ସ୍ୱାଗତ କଲେଣି ଆପଣମାନଙ୍କୁ। ଆପଣମାନେ ଜାଣିଛନ୍ତି, କାଲି ଆମେ ଯାଇଥିଲୁ V2, ତ କିଛି ରେସିପିର ସାମାନ କିଣିକି ଆଣିଲୁ। ତ ସେ କ'ଣ କିଣା ହେଲା, କ'ଣ କେମିତି ସେ ସଜେଇବା ହେଇଛି, କ'ଣ ହେଉଛି, ମୁଁ ସବୁ ଡିଟେଲ୍ ଆପଣମାନଙ୍କୁ ଯାଉଛି ଦେଖେଇବା ପାଇଁ। ଆଉ ଆପଣମାନଙ୍କ ପାଇଁ ଯେଉଁ ସରପ୍ରାଇଜ୍ ଥିଲା, ମୁଁ କହିଥିଲି କି ଆପଣମାନଙ୍କୁ ଦେଖେଇବି କ'ଣ ସେଟଅପ୍ ତିଆରି ହେଉଛି। ତ ଏବେ ଅଲରେଡ଼ି ସେଇଟା ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ଆଉ ଚାଲନ୍ତୁ, ଡେରି କରିବାନି, ମୁଁ ଦେଖାଉଛି। ଟେଣ୍ଟେଡ଼ା, ଦେଖନ୍ତୁ, ଅଲରେଡ଼ି ସେଟଅପ୍ ପୁରା ରେଡ଼ି ଅଛି। ଆଉ ଏବେ ଜଷ୍ଟ ଷ୍ଟାର୍ଟ ହେବ। ତ କେମିତି ଷ୍ଟାର୍ଟ ହେବ କ'ଣ, ଆଜି ରାଘବ ଭିଡ଼ିଓ ବନେଇବେ, ବ୍ଲଗ୍ କରିବେ। ଆଉ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେବି ମଝିରେ ବ୍ରେକ୍ ପାଇଲେ। ବାଏ।
ଆକ୍ସନ୍।
Welcome କରୁଛି ସିନା ମ୍ୟାଡ଼ାମକୁ, ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ତ ସିନା ମ୍ୟାଡ଼ାମ, ପ୍ଲିଜ୍ ଆସନ୍ତୁ। ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି। ତ ଆଜି କ'ଣ ପ୍ଲାନିଂ, ମାନେ ଆପଣ ମ୍ୟାଡ଼ାମ ବନେଇ ଭାବି
କାଟ୍। ହଁ ସାର୍, ହାଲିଆ ଲାଗିଲା।
ଠିଆ ହେବାଟା ଭାରି କଷ୍ଟ ଯେ ନା। ଘଣ୍ଟାଟା ଆମେ କେତେ ସମୟ ଠିଆ ହେଇଛେ? ଦେଢ଼ ଘଣ୍ଟା। ଘଣ୍ଟା କଣ?
ଆଉ ବ୍ଲଗ୍ ଏଣ୍ଡ କରିବେନି?
ଦେଖିଲେ ଗାଏସ୍, ଫାର୍ଷ୍ଟ ଟାଇମ୍ ଆମେ ଏଇସବୁ ପ୍ରୟାସ କଲୁ। କ'ଣ ଟିକେ ଭୁଲ ଆଉ ଠିକ୍ ଥିବ ଯଦି କ୍ଷମା କରିଦେବେ। ଆଉ ମୁଁ ଆଉ ଚାହୁଁନି ବ୍ଲଗ୍କୁ ବଡ଼ କରିବା ପାଇଁ, କାହିଁକିନା ବହୁତ ବଡ଼ ହେଇଗଲାଣି। ତ ସେଥିପାଇଁ ଏଇଠି ଏଣ୍ଡ କରିଦେବି ବ୍ଲଗ୍ଟାକୁ, ଆଉ ଡେରି କରିବିନି। ରହୁଛି, ବାବାଏ, ଟାଟା।